ଯଦି ଆପଣ ହ୍ୱାଟ୍ସଆପ୍କୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟା ସେଟିଂ ନିଶ୍ଚୟ କରନ୍ତୁ। କାରଣ ଆଜିକାଲି ବହୁତ ଆପଣ ହ୍ୟାକିଂରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇ ସେଟିଂ କରିବା ନିହାତି ଜରୁରୀ। କାହିଁକିନା ଆଜିକାଲି ବହୁତ ଇଣ୍ଡିଆ ପାକିସ୍ତାନ ଭିତରେ ଲଢ଼େଇ ଚାଲିଛି। ସେମାନଙ୍କୁ ଅଡ଼ିଓ ଅଲଗା ଅଲଗା ଭିଡ଼ିଓ ଅଡ଼ିଓ ସବୁ ପଠେଇକି ଆମ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିନେଉଛନ୍ତି। କିନ୍ତୁ ଆପଣଙ୍କ ସବୁ କିଛି ଡାଟା ସେମାନେ ଚୋରେଇ ନେଉଛନ୍ତି। ଆପଣ କ'ଣ କରୁଛନ୍ତି ମୋବାଇଲରେ, କ'ଣ କ'ଣ କରୁଛନ୍ତି, ସବୁ କିଛି ସେମାନେ ଜାଣି ନେଉଛନ୍ତି। ତେଣୁକରି ଏଇଟାକୁ ଏଇ ସେଟିଂଟା ଯଦି ଆପଣ ଅନ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ସେଫ୍ ରହିବେ। କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଆମେ ହ୍ୱାଟ୍ସଆପ୍ ଅନ୍ କରିବା। ହ୍ୱାଟ୍ସଆପ୍ ଅନ୍ କରିବା ପରେ ମୁଁ ଆଉ ଦୁଇଟା କଥା କହିବି ଆପଣଙ୍କୁ। ଯଦି ଆପଣ ଚ୍ୟାନେଲ୍ ନୂଆ କରି ଆଇଛନ୍ତି, ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ଆଗ ଭିଡ଼ିଓରେ ମୁଁ କହିଥିଲି ଆପଣ ହ୍ୱାଟ୍ସଆପ୍ରୁ ଷ୍ଟୋରେଜ୍ କେମିତି ଖାଲି କରିବେ। ଯଦି ସେ ଭିଡ଼ିଓ ନ ଦେଖିଛନ୍ତି, ଲିଙ୍କ୍ ଯାଇ ଡିସ୍କ୍ରିପ୍ସନ୍ରେ ଆପଣ ଯାଇ ଦେଖିନେବେ। ଆଉ ଚାଲନ୍ତୁ, ଆମେ ହ୍ୱାଟ୍ସଆପ୍ ଅନ୍ କରିବା। ହ୍ୱାଟ୍ସଆପ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଆପଣ କ'ଣ କରିବେ ନା ସେ ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଥ୍ରୀ ଡଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ପେଜ୍ରେ ଖୋଲିକି ପଳେଇ ଆସିବ। ତଳେ ଦେଖିପାରୁଥିବେ ଲେଖା ଅଛି ସେଟିଂସ୍। ଆପଣ ସେ ସେଟିଂସ୍ ଉପରେ ଟଚ୍ କରିବେ। ସେଟିଂ ଉପରେ ଟଚ୍ କରିସାରିଲା ପରେ ଏଇଭଳିଆ ଧୀରେ ଧୀରେ ତଳକୁ ଆସିବେ। ଏଇଠୁ ଆପଣଙ୍କୁ କ'ଣ ମିଳିଯିବ ନା ଷ୍ଟୋରେଜ୍ ଆଣ୍ଡ ଡାଟା। ଠିକ୍ ଅଛି। ଆପଣ କ'ଣ କରିବେ ନା ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ପେଜ୍ଟା ଖୋଲିକି ପଳେଇ ଆସିବ। ଏଠି ଦେଖିବା ଲେଖା ହେଇଛି ମିଡ଼ିଆ ଅଡ଼ିଓ ଡାଉନଲୋଡ଼। ଠିକ୍ ଅଛି। ଆପଣ ଏଗୁଡ଼ା ସବୁ ଦେଖିପାରୁଥିବେ, ଲେଖା ହେଇଛି ୟୁଜ୍ ମୋବାଇଲ ଡାଟା। ତା ଫଟୋ ପରେ ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଯଦି ଗ୍ରୀନ୍ ସ୍କ୍ରିନ୍ ଆପଣଙ୍କ ସବୁ ଜାଗା ଥିବ, ଆପଣ କ'ଣ କରିବେ ନା ଏଇ ସବୁ ଜାଗାକୁ ଅଫ୍ କରିଦେବେ। କାହିଁକି ଅଫ୍ କରିବା ପାଇଁ ମୁଁ କହୁଛି ନା ଯିଏ ମନେକର ଆପଣଙ୍କୁ କିଛି ପଠେଇବ ଆପଣଙ୍କ କତିକି, ଆପଣ ଯେପର୍ଯ୍ୟନ୍ତ ନ ଚାହିଁବେ ୟାକୁ ଡାଉନଲୋଡ଼ କରିବେ, ସେପର୍ଯ୍ୟନ୍ତ ସେ ଡାଉନଲୋଡ଼ ହେବନି। ଠିକ୍ ଅଛି। ତେଣୁକରି ଆପଣ ଏଠି କ'ଣ କରିବେ ନା ଏଟାକୁ ଏଇ ଚାରିଟା ଅପସନ୍କୁ ଅନଟିକ୍ ରହିବାକୁ ଦେବେ। ରହିକି ଏଠି ଦେଖିବା ତଳେ ଓକେ ଅଛି, ତାକୁ ଓକେ ଉପରେ ଟଚ୍ କରିଦେବେ। ତାପରେ କ'ଣ କରିବେ ନା ଅଲ୍ ମିଡ଼ିଆ ଯେ ଲେଖା ହେଇଛି, ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ମୋର ଚାରିଟା ଯାକ ସବୁ ଟିକ୍ ହେଇଛି। ତାକୁ ମୁଁ ଏଇଟା ଅନଟିକ୍ ଟିକ୍ ଏଇଥିପାଇଁ ମୁଁ ରଖିଛି ଆପଣଙ୍କୁ ଦେଖେଇବା ପାଇଁ। ଠିକ୍ ଅଛି। ତାକୁ ଆପଣଙ୍କର ଏଇଭଳିଆ ଟିକ୍ ହେଇକି ଥିବ, ଆପଣ ଆକୁ ଅନଟିକ୍ କରିନେବେ। ଅନଟିକ୍ କରିନେଇକି ତଳେ ଓକେ ଯେଉଁ ଅଛି, ଓକେ ଉପରେ ଟଚ୍ କରିଦେବେ। କରିଦେଇ ସାରିଲା ପରେ ଏଇଠି ଆମର ଫାର୍ଷ୍ଟ ସେଟିଂ ଆମର ଏଇଟା ସରିଲା। ତାପରେ ଏଠି କ'ଣ କରିବେ ନା ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେଟିଂକି ଆସିବେ। ସେଟିଂକି ଆସିକି ପ୍ରାଇଭେସି ଉପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ତଳୁ ତଳୁ ଆସିବେ। ତଳୁ ତଳୁ ଆସିଗଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କୁ ମିଳିଯିବ କ'ଣ ନା ଆଡ଼ଭାନ୍ସ। ତାପରେ ଆପଣ ଟଚ୍ କରିବେ। ଆଡ଼ଭାନ୍ସ ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ବ୍ଲକ୍ ଆକାଉଣ୍ଟ ମେସେଜ୍। ଏଟାକୁ ଆପଣ କ'ଣ କରିବେ ନା ଅନ୍ କରିଦେବେ। ତାପରେ ଏଠି କ'ଣ କରିବେ ନା ପ୍ରୋଟେକ୍ଟ IP address, ଏଟାକୁ ଆପଣ କମ୍ପଲସରି ଅନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ଦୁଇଟା ଯଦି ଆପଣ ଅନ୍ କରିଦେଉଛନ୍ତି, ଅନ୍ କଲେ କ'ଣ ହେବ ନା ଯଦି ଆପଣଙ୍କ ମୋବାଇଲ ଆଉ ହ୍ୱାଟ୍ସଆପ୍ କିଏ ହ୍ୟାଙ୍ଗ କରିବାକୁ ଚାହିଁବ, ସେ କେବେ ବି କରିପାରିବେନି। କଲା ମାତ୍ରେ ଆପଣଙ୍କୁ ମେସେଜ୍ ଆସିବ। ଆଉ ସେ ଚାହିଁକି ବି ଆପଣ କେବେ ବି ଆପଣଙ୍କର ହ୍ୱାଟ୍ସଆପ୍ କେବେ ବି ହ୍ୟାକ୍ ହେବନି। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।